ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଦେଖନ୍ତୁ ରେଲୱେ ଷ୍ଟେସନରୁ। ରେଲୱେ ଷ୍ଟେସନରୁ କ'ଣ ପାଇଁ କରୁଛି? କାରଣ ଆଜି ଆମେ ଯାଉଛୁ ପୁରୀ। ଏଇଠୁ ଆମ ଘର ପାଖର ଷ୍ଟେସନରୁ ବସିବୁ ଆଉ ସିଧା ଯାଇକି ପହଞ୍ଚିବୁ ଆମେ ପୁରୀ ରେଲୱେ ଷ୍ଟେସନରେ, ପୁରୀ ରୋଡ଼ ଜଙ୍କସନ୍। ଲାଷ୍ଟ ଇୟର୍ ବି ଆମେ ସୁନାବେଶ ଦେଖିବାକୁ ଯାଇଥିଲୁ, ବଟ୍ ଏ ବର୍ଷ ସୁନାବେଶ ଦେଖିବାର ମୌକା ଠାକୁର ଆମକୁ ଦେଲେନି, କିନ୍ତୁ ରଥରେ ସେ ଆମକୁ ଦର୍ଶନ ନିଶ୍ଚିନ୍ତ ଦେବେ। ସେଥିପାଇଁ ଅଧରପଣାରେ ତାଙ୍କର ଡୋରି ଲଗେଇ ଦେଇଛନ୍ତି। ମୁଁ ଏକା ଯାଉନି, ମୋ ସହିତ ଯାଉଛନ୍ତି ପୁରା ମୋର ଟିମ୍, ମାନେ ଅଙ୍କିତା ଆଣ୍ଟି, ନିକି, ଅଙ୍କି, ଆଈ, ଭାଇ, ସାଇ, ତା ସହିତ ମାମା ଆଉ ଗୁରୁମା। ଗୁରୁମା ମାନେ ଗୁରୁଜୀଙ୍କର ସ୍ତ୍ରୀ, ମୋର ମାମା, ଗୁରୁଜୀ ମୋତେ ଝିଅ କରିଛନ୍ତି, ତ ସେଇ ଆଣ୍ଟି ବି ଯାଉଛନ୍ତି। ତ ସମସ୍ତେ ଯାଉଛନ୍ତି। ଚାଲନ୍ତୁ, ମୋ ମାଧ୍ୟମରେ ଆପଣମାନଙ୍କୁ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରେଇ ଆଣୁଛି। ଏଠି ମୋ ଭାଇ, ଯିଏକି ସବୁ ବର୍ଷ ନିଶ୍ଚିନ୍ତ ସେ ପୁରୀରେ ଯିବ, ରଥରେ ଠାକୁରଙ୍କୁ ଦର୍ଶନ କରିବ। ସମସ୍ତେ ଯାଉଛୁ ପୁରୀ। ଏ ରହିଲା ମାମା, ଏ ରହିଲା ଆଣ୍ଟି, ଅଙ୍କି, ନିକି। ଓହୋ, ନିକି ସ୍କୁଲରୁ ଅଧାରୁ ଆସିଛି, ଯିବ ବୋଲି ପୁରୀ। ତାପରେ ଆମ ଆଈ। ଟିକେ ଉପରକୁ ଉପରକୁ ହାତ, ହଁ, ରେଡି। ସାଇ କଦଳୀ ସହିତ, ଆଉ ଆଣ୍ଟି, ଆଣ୍ଟିଙ୍କର ଭଉଣୀ, ଆଉ ଭାଇ ଯାଇକି ସେଇଠି ବୁଲୁଛେ।
ଗାଡ଼ି ଆସି ଲାଗିଲା ପ୍ଲାଟଫର୍ମରେ ଆଉ ଆମେମାନେ ବସିଗଲୁ ଟ୍ରେନରେ। ଟ୍ରେନ୍ ଥିଲା ଆମର ତାଳଚେର ପୁରୀ ମେମୋ। ଫାଷ୍ଟ ତ ଆମେ ଭାବିଥିଲୁ ଯେ ଟ୍ରେନ୍ ବହୁତ ଭିଡ଼ ରହିବ, ସେଥିପାଇଁ ପ୍ରିପେୟାର ହେଇକି ଯାଇଥିଲୁ। ବାକି ଟ୍ରେନ୍ ଏତେ ବି ଭିଡ଼ ନଥିଲା, ଆରାମସେ ସମସ୍ତେ ସିଟ୍ ପାଇଗଲୁ, ବଢ଼ିଆ ସେ ବସିଲୁ ଆଉ ଜଗନ୍ନାଥ ପୁରୀ ଅଭିମୁଖେ ବାହାରିଲୁ।
ଆମେ ଯେଉଁ ଟ୍ରେନରେ ଅଛୁ, ସେ ଟ୍ରେନଟି ଦେଖନ୍ତୁ କେତେ ଖାଲି, ମାନେ ରଥଯାତ୍ରା ସ୍ପେଶାଲ ଗାଡ଼ି ହେଇକି ବି ପୁରା ଖାଲି। ବଟ୍ ଆମ ପଛରେ ପ୍ଲାଟଫର୍ମରେ ଯେଉଁ ଗାଡ଼ି ସବୁ ଲାଗିଛି ପୁରା ଫୁଲ୍ ଲୋକ, ପୁରା ତା ଦେହରେ ମାନେ ପୁରା ଗହଳି। ଦଶପଲ୍ଲା ଗାଡ଼ି ଲାଗିଛି ଆଉ ତାଳଚେର ଗାଡ଼ି ଲାଗିଛି।
ଆଜିର ପାଗଟି ଏତେ ସୁନ୍ଦର ଥିଲା ଯେ ଉପରେ ବାଦଲ, ତା ସହିତ ପାହାଡ଼ ଆଉ ଗ୍ରିନେରୀ ଗ୍ରିନେରୀ ଚାରିଆଡ଼। ଟ୍ରେନ୍ ଜର୍ଣ୍ଣି ଆଜି ପୁରା ବହୁତ ହି ସୁନ୍ଦର ଲାଗୁଥିଲା। ଏତେ ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟକୁ ଆମେ ଦେଖି ଦେଖି ଯାଉଥିଲୁ। ଖରା ବି ନଥିଲା ବେଶୀ, ଯାହା ବି ଖରା ହେଉଥିଲା କାଟୁନଥିଲା ଶରୀରକୁ। ଉପରେ ସେ ବର୍ଷା ମଝିରେ ମଝିରେ ହେଇଯାଉଥିଲା। ହ୍ୟୁମିଡ଼ିଟି ବିଲକୁଲ ବି ନଥିଲା ବାହାରେ, ବଢ଼ିଆ ଥଣ୍ଡା ଲାଗୁଥାଏ।
ସମସ୍ତଙ୍କ
ସହିତ ମିଶିକି ଟ୍ରେନରେ ଯିବାର ଫାଇଦା ଏଇଆ ଯେ ବିଭିନ୍ନ ପ୍ରକାରର ଗପ ସପ ଲାଗିଯାଏ। ଏଇଠି ସବୁ ଆଣ୍ଟିମାନେ ବସିକି ଗପ କରୁଛନ୍ତି, ବିଭିନ୍ନ ପ୍ରକାରର କଥା, ପିଲାମାନଙ୍କର ପାଠ ପଢ଼ା, ଚାକିରି ଆଣ୍ଡ ଅଲ୍ ସବୁକିଛି।
ଆସିକି ପତା ନାହିଁ କେଉଁ ଷ୍ଟେସନରେ ପକେଇ ଦେଇଛି ସାକ୍ଷୀ ଗୋପାଳ ପରେ ପରେ। ଆଉ ପଛପଟେ ଏତେ ସୁନ୍ଦର ମେଘ, ମାଇ ଗଡ୍, ଦେଖନ୍ତୁ ଉପରେ ମୋର କେତେ ସୁନ୍ଦର ମେଘ, ଓ ମାଇ ଗଡ୍, ପୁରା ଅସମ୍ ୱେଦର। ଆ ଭିତରେ ହବ ଜଗନ୍ନାଥ ଦର୍ଶନ। ଇଏ ତ ବିଲକୁଲ ବସିବାର ହିଁ ନାହିଁ। ଦେଖନ୍ତୁ କେତେ ସୁନ୍ଦର ୱେଦର ହବାକୁ ଲାଗିଛି। ଏଇନା ଏଇଠି ବର୍ଷା ହଉଥିଲା, ମାଟି ଓଦା, ଆଉ ଏଇନା ଖରା। କ'ଣ ହଉଛି, ଖରା ଛାଇ।
ଏଇଠି ଆସିଗଲା ସିଙ୍ଗଡ଼ା। ଭାଇ ଯେତେବେଳେ ବି ଟ୍ରେନରେ ଯାଏ କିଛି ସେ ଖାଏନି, ସେ ବାହାରେ କୁଆଡ଼େ କିଛି ଖାଏନି କହିଲେ ଚଳେ ଟ୍ରେନରେ ଗଲେ ଖାସ୍ କରିକି। କିନ୍ତୁ ଏଇ ଛୋଟ ଛୋଟ ସିଙ୍ଗଡ଼ା ଖାଇବା ପାଇଁ ତାକୁ ବହୁତ ଭଲ ଲାଗେ। ତେଣୁ ସେ ଯେତେବେଳେ ବି ଟ୍ରେନରେ ଆସେ ସିଙ୍ଗଡ଼ା ନିଶ୍ଚିନ୍ତ ଖାଏ। ଆମେ ଆସିକି ପହଞ୍ଚିଗଲୁ ପୁରୀ ରେଲୱେ ଷ୍ଟେସନରେ, ପୁରୀ ରୋଡ଼ ଜଙ୍କସନ୍, ଯେଉଁଟାକି ଜାଣିଛନ୍ତି ଆ ପରେ ତ ସମୁଦ୍ର ଆରମ୍ଭ। ତେଣୁ ଏଇଟା ହେଉଛି ଲାଷ୍ଟ ପୂର୍ବ ପଟରେ, ପୂର୍ବତଟ ରେଳପଥର ଏଇଠୁ ଆରମ୍ଭ, ଏଇଠୁ ଶେଷ। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ତାପରେ ସିଧାସଳଖ ଆମେ ଗୋଟେ ଅଟୋ ବୁକ୍ କଲୁ। ସେ ଅଟୋରେ 7 ଜଣ ଯାକ ପୁରା ଫିଟ୍ ହେଇଗଲୁ। ଆଡ଼ଜଷ୍ଟ କରିକି ସିଧା ପଳେଇ ଆସିଲୁ ଆମେ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଏଇଠି ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ଦେଖାଗଲାଣି। ପ୍ରଥମେ ତ ଏଇଠୁ ହିଁ ଆମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିନେବା, ନମସ୍କାର କରିନେବା, ତାପରେ ବଢ଼ିଯିବା ଆଗକୁ। ମାର୍କେଟ ଛକ ପାଖରେ ଆମକୁ ଅଟୋ ଛାଡ଼ିଦେଲା ଆଉ ଆମେ ସେଇଠୁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ରଥ ପଛପଟେ। ଯେଉଁମାନେ ବାଇକ୍ ନେଇକି ଯିବେ ନା, ତାଙ୍କ ପାଇଁକା ବହୁତ ହି ଭଲ। ସେମାନେ ସେଇଠି ରଥ ପଛରେ ହିଁ ପାର୍କିଂ କରିବେ ଆଉ ସିଧା ଯାଇକି ଜଗନ୍ନାଥଙ୍କୁ ଦେଖିବେ। ଏତେ ବି ଭିଡ଼ ନଥିଲା, ଏମିତି ନର୍ମାଲ ସମସ୍ତେ ଚାଲି ଚାଲି ଯାଉଥିଲେ। ଟିକେ ଖରା ଟିକେ ଛାଇର ମାହୋଲ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଜଗନ୍ନାଥ ଦର୍ଶନ କରିବା ପାଇଁ ଆସୁଛନ୍ତି ମାନେ ଏସବୁ କିଛି ଭାବିବେ ହିଁ ନାହିଁ। ଦର୍ଶନ ତ ଆମର ବହୁତ ବଢ଼ିଆ ହେଲା। ମୁଁ ଫୋନ୍ କିଛି ସମୟ ପାଇଁ ରଖିଦେଇଥିଲି, କାରଣ ମୁଁ ଚାହୁଁନଥିଲି ମୋର ଆଉ ଜଗନ୍ନାଥଙ୍କ ଭିତରେ ଏଇ ଫୋନ୍ଟି ଆସୁ। କିନ୍ତୁ ଆପଣମାନଙ୍କୁ ତ ଦେଖେଇବି ନିଶ୍ଚିନ୍ତ।
ଆପଣମାନଙ୍କୁ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ କରାଉଛି। ଆଗରେ ସେବାୟତମାନେ ଏତେ ଜୋରେ ଠିଆ ହେଇଥିଲେ ଯେ ସମସ୍ତେ ଭଲସେ ଦେଖି ହେଉନଥିଲା। ମୁଁ ପରେ ଆସିଥିଲି, ଆଉ ଥରେ ଦୁଇଥର ଦର୍ଶନ କରିକି ଯାଇଛି। ବାକି ପ୍ରଥମ ଥର ସବୁ ସେବାୟତମାନେ ଆଗରେ ଠିଆ ହେଇଯାଇଥିଲେ, ଯାହାଫଳରେ ମୁଁ ଦର୍ଶନ କରିପାରିଲିନି। ବଟ୍ କ'ଣ କରିବା, ପ୍ରଭୁଙ୍କର ସେବାରେ ସେମାନେ ବି ତ ଦିନ ରାତି ଲାଗିଛନ୍ତି।
ପୁରୀ ସହର ପଛରେ କାଳିଆ ଠାକୁର। ସମସ୍ତେ ମୋ ମାଧ୍ୟମରେ ନିଶ୍ଚିତ ଦର୍ଶନ କରନ୍ତୁ କାଳିଆ ସାଆନ୍ତଙ୍କୁ। ସେ ଭାଇନା ପକଉଛନ୍ତି ତୁଳସୀ, ବାକି ମିଳିବନି ଆମକୁ।
ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ତାଙ୍କ ସହିତ ଦେବୀ ସୁଭଦ୍ରାଙ୍କୁ ଆମେ ଦର୍ଶନ କରିଲୁ। ତିନି ରଥକୁ ଏକାଠି ପ୍ରଣାମ ଜଣାଇଲୁ। ବୁଲିକି ଥରେ ଆସି ସାରିବା ପରେ ମୁଁ ପୁଣି ଆଉ ଥରେ ବୁଲିକି ଯାଇଥିଲି ଦର୍ଶନ କରିବା ପାଇଁ, କାରଣ ମନ ବିଲକୁଲ ଭରୁ ହିଁ ନଥାଏ।
ଆମେ ସାଙ୍ଗମାନେ, ଏତେ ସୁନ୍ଦର ଦର୍ଶନ ହୁଏତ ମୁଁ କେବେ ମନ୍ଦିର ଭିତରେ ବି କରିନଥିଲି, ମାନେ ଏତେ ସୁନ୍ଦର ଦର୍ଶନ।
ମାତା ଲକ୍ଷ୍ମୀଙ୍କର ମଧ୍ୟ ଆମେ ଏଇଠୁ ଦର୍ଶନ କରିନେଉଛୁ, କାରଣ ମନ୍ଦିର ଭିତରକୁ ତ ଆଲାଉ ନାହିଁ ଯିବା। ଆମେ ଯେଉଁଦିନ ଯାଇଥିଲୁ ସେଦିନ ରତ୍ନଭଣ୍ଡାର ଖୋଲା ହେବାର ଦ୍ୱିତୀୟ ଦିନ ଥିଲା, ଆଉ ମନ୍ଦିର ସାମ୍ନାରେ କ୍ୟାମେରା ଭାଇମାନେ ପୁରା ଭର୍ତ୍ତି ହେଇଯାଇଥିଲେ, ସବୁ ବ୍ୟାରିଗେଟ୍ ଲାଗିଯାଇଥିଲା, ମନ୍ଦିର ଭିତରକୁ ପ୍ରବେଶ ବନ୍ଦ ଥିଲା ସେଦିନ। ସେଥିପାଇଁ ବାହାରୁ ମା ଲକ୍ଷ୍ମୀଙ୍କର ଦର୍ଶନ କରିନେଲୁ।
ଜିନିଷ ଏଇଠି ଖରା ହଉଛି, କିନ୍ତୁ କାଳିଆ ସାଆନ୍ତର ରଥ ଉପରେ ଦେଖନ୍ତୁ ବାଦଲ, ମହାପ୍ରଭୁଙ୍କୁ ବାଦଲ ଢାଙ୍କିକି ରଖିଛି। ଲୀଳା କାଳିଆର।
ସମସ୍ତେ କିଛି କିଛି ଫେଣି କିଣିଲେ। ପୁରୀ ଆସିଛନ୍ତି ତ ଫେଣି ନିଶ୍ଚିନ୍ତ କିଣା ହେବ। ଫେଣି ନେଇକି ଆମେମାନେ ଚାଲିଲୁ ବର୍ତ୍ତମାନ ସିଧା ସମୁଦ୍ର କୂଳକୁ।
ଆସିକି ଆମେ ପହଞ୍ଚିଯାଇଛୁ ବି ସମୁଦ୍ର କୂଳରେ। ଖାଇବା ଯେଉଁ ଘରୁ ବନେଇକି ଆଣିଥିଲି, ଚାଲ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ବନେଇକି ଆଣିଛି। ତାପରେ ଯାଇକି ଆସିବେ ଏଇଠି, ତାପରେ ଦେଖିବେ କ'ଣ ଖାଉଛୁ।
ଘରୁ ମୁଁ ବନେଇକି ନେଇଯିବି ଆଜି ଭେଜ୍ ବିରିୟାନୀ, କାରଣ ବାହାରେ ତ କିଛି ଖାଇ ହେବନି। ରଥଯାତ୍ରା ସମୟ, କେଉଁଠି କ'ଣ ଠିକ୍ଠାକ୍ ଖାଇବା ମିଳିବ ନ ମିଳିବ ତା'ର କିଛି ଠିକ୍ ଠିକଣା ନାହିଁ। ତେଣୁ ଆଗରୁ ପ୍ରିପାରେସନ୍ କରିକି ଘରେ ପ୍ରେସର୍ କୁକର୍ରେ ଭେଜ୍ ବିରିୟାନୀ ସକାଳୁ ବନେଇ ଦେଉଛି। ସବୁ ଛୁଆମାନେ ଖାଇବେ ଆଉ ତା ସହିତ ଆମେମାନେ ବି ଖାଇବୁ ବଡ଼ମାନେ। ମାମା ପରଟା ବି ବନେଇକି ନେଇଯାଇଛି।
କ'ଣ କ'ଣ ବନେଇଛି, ଭେଜ୍ ବିରିୟାନୀ ବନେଇକି ଆଣିଛି। ସମସ୍ତେ ଛୁଆମାନେ ମିଶିକି ଖାଇବୁ। ବର୍ତ୍ତମାନ ହେଲା ଦହି, ହେଲା ବିରିୟାନୀ।
ଏଇଟା ଆମେ ସକାଳେ ବନେଇକି ଆଣିଛୁ ଛୁଆ।
ହୁଁ, ମୁଁ ବନେଇଛି। ନିକି, ଭଲ ଅଛି? ହଁ, ଚଳିବ ତ?
ପନିର ଫନିର ପଡ଼ିଥିବ ସବୁ।
ଭାଇ।
ପନିର, ମିଲମେକର, କ୍ୟାପ୍ସିକମ।
ବଢ଼ିଆ ଜାଗାରେ ଆମେ ଗୋଟେ ପାଇଗଲୁ ବସିବା ପାଇଁ। ମସ୍ତ ଜାଗା, ସମୁଦ୍ର କୂଳ। ତ ଆମେ ସୁନ୍ଦର ଦର୍ଶନ କଲୁ, ବଢ଼ିଆ ସା ଲଞ୍ଚ କଲୁ। ପାଖାପାଖି ଏବେ 3ଟା ବାଜିଲାଣି। ଆରାମସେ ଦର୍ଶନ କଲୁ, ଆରାମସେ ଲଞ୍ଚ କଲୁ। ଆଜି ଆମ ମନ ମୁତାବକ ପୁରା ସବୁ ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ବଢ଼ିଆ ସା ଟେଷ୍ଟି ଲଞ୍ଚ ଘରୁ ବନେଇକି ନେଇ ଆସିଥିଲି ମୁଁ। ଆଉ ସବୁ ଦେଖନ୍ତୁ, ମୋ ପଛପଟେ କ'ଣ? ମହୋଦଧି, ଦ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର।
ବିରାଟକାୟ ମହୋଦଧି, ବଙ୍ଗୋପସାଗର, ଦ ବେ ଅଫ୍ ବେଙ୍ଗଲ। ନିଶ୍ଚିନ୍ତ ସମସ୍ତେ ମୋ ମାଧ୍ୟମରେ ଦର୍ଶନ କରୁଥିବେ ମହା ସମୁଦ୍ରର। ଛୁଆମାନେ ପୁରା ଅଲଗା ଲେଭେଲକୁ ବର୍ତ୍ତମାନ ପଳେଇ ଯାଇଛନ୍ତି ଖୁସିର। ଭାଇ ତ ତାର ଚେଞ୍ଜ କରିକି, ଲଞ୍ଚ କରିକି ସାଙ୍ଗେ ସାଙ୍ଗେ ପଳେଇଲା ସମୁଦ୍ରରେ ଖେଳିବା ପାଇଁ, କାରଣ ସମସ୍ତେ ଜାଣିଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ବହୁତ ପୂର୍ବରୁ ଫଲୋ କରୁଛନ୍ତି ସେମାନେ ନିଶ୍ଚିନ୍ତ ଜାଣିଥିବେ, ମୋ ଭାଇ ସମୁଦ୍ର କୂଳ ଆସିବ ମାନେ ସେ ଯେକୌଣସି ସମୟ ହେଇଥାଉ, ସେ ନିଶ୍ଚିନ୍ତ ତା ଦେହରେ ଗାଧେଇବ। ବହୁତ ସମୟ, ପାଖାପାଖି ଅଧଘଣ୍ଟା 40 ମିନିଟ୍ ସେ ସେଇଠି ବସିବ, ଖେଳିବ ତା ମନ ହିସାବରେ। ଛୁଆବେଳୁ ତାକୁ ବାବା ମାମା ବି କେହି ଅଟକାନ୍ତିନି, କାରଣ ସେ ସେଇଠି ପାଖରେ ହିଁ ବସିକି ଖେଳେ। ଆମ ନଜରରେ ଆମେ ସେଇଠି ବସିଥାଉ ଆଉ ସେ ସେଇଠି ଖେଳେ। ବସୁ କ'ଣ, ଆମେ ବି ସେଇଠି ଠିଆ ହେଇଥାଉ, ଆମକୁ ବି ମଜା ଲାଗେ ସବୁ ଦେଖିବା ପାଇଁ। ସେଇଠି ପାଣି ଆସିଥାଏ, ପାଦ ଛୁଇଁ ଦେଇ ଯାଉଥାଏ, ବହୁତ ହି ସୁନ୍ଦର ଲାଗେ। ତା ସହିତ ଆଜି ଏଇ ଛୁଆମାନେ ବି ପୁରା ମିଶି ଯାଇଛନ୍ତି। ସାଇ ବି ତା ସହିତ ପୁରା ବହୁତ ସମୟ ଖେଳିଲା। ତାକୁ ବହୁତ ଡର ଲାଗୁଥିଲା, ବଟ୍ ଭାଇ ତାର ଡର ପୁରା ଭଗେଇଦେଲା। ଆଜି ତାକୁ ବସେଇକି ବି ସେ ତାକୁ ପୁରା ଗାଧେଇଲା। ଅଙ୍କିତା, ନିକିତା ବି ଆଜି ପୁରା ସମୁଦ୍ରରେ ଫର୍ଷ୍ଟ ଟାଇମ୍ ପାଇଁକା ଏତେ ସମୟ ବସିଲେ, ଗାଧେଇଲେ। ପୁରା ପୁରୀ ଛୁଆମାନେ ଓଦା ହେଇଯାଉଥିଲେ, କାରଣ ଏତେ ଜୋର ଜୋରରେ ଆଜି ଲହଡ଼ି ଆସୁଥିଲା।
କାହିଁକି କେଜାଣି ଆଜିର ଲହଡ଼ି ସବୁଥର ପରିକା ନଥିଲା, ଟିକେ ଜୋରେ ଜୋରେ ଆସୁଥିଲା ଲହଡ଼ି ଗୁଡ଼ାକ। ତ ସେଥିପାଇଁକା ଛୁଆମାନଙ୍କୁ ଟିକେ ମଜା ଲାଗୁଥିଲା, ସାଙ୍ଗେ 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 ପାଣି ଆସିଯାଉଥିଲା। ତ ନିକି ପୁରା ଏଥର ଖୁବ୍ ମଜା କଲା। ତା ସହିତ ନିକି ଯେମିତି ପୁରାପୁରି ଓଦା ହେଇଗଲା ଦେଖିକି ଅଙ୍କିତା ବି ତା ସହିତ ତା ପଛେ ପଛେ ଖେଳିବାକୁ ଲାଗିଲା, ସିଏ ବି ପୁରା ଓଦା ହେଇଯାଇଥିଲା। ଛୁଆମାନେ ବହୁତ ସମୟ ପର୍ଯ୍ୟନ୍ତ ସେଇଠି ସମୁଦ୍ର କୂଳରେ ବସିଲେ ଆଉ ଖେଳିଲେ। ଆଣ୍ଟି ବି ଏଇଠି ପୁରା ଓଦା ହେଇଯାଇଛନ୍ତି। ଇଭେନ୍ ସମସ୍ତେ ଆମେ ଓଦା ହେଇଯାଇଥିଲୁ, କାରଣ ବହୁତ ବଡ଼ ବଡ଼ ଲହଡ଼ି ଆସୁଥିଲା। ଏଇଠି ବାଲି ଘର କରିକି ସେମାନେ ଖେଳୁଥାନ୍ତି ଆଉ ସାଙ୍ଗେ ସାଙ୍ଗେ ସମୁଦ୍ର ଆସିକି ତାକୁ ସବୁ ବସେଇକି ନେଇଯାଉଥାନ୍ତି। ସମସ୍ତେ ଏଇଠି ବସିକି ସମୁଦ୍ର କୂଳରେ ଖେଳୁଛନ୍ତି ଛୁଆମାନେ ବାଲିରେ, ଅଙ୍କି ନିକି ତ ତାଙ୍କ ଭାଇ ସହିତ। ଆଉ ଅଙ୍କିତା ଏତେ କେୟାରଫୁଲ୍, ସେ ମାନେ ଭାଇ ଭାଇ ଟିକେ ଯଦି ଭାଇ ଟିକେ ପାଣିକୁ ପଳାଉଥିଲା, ଭାଇ ଆସ ହେରି, ଭାଇ ଆସ ହେରି, ଏମିତି ଚାଲିଥିଲା ତାର। ତ ବଢ଼ିଆ ସେ ବିତିଲା ଆମର ପୁରୀର ଜର୍ଣ୍ଣି, ବହୁତ ସୁନ୍ଦର ଦର୍ଶନ ହେଲା, ତା ସହିତ ଛୁଆମାନେ ବହୁତ ଏନ୍ଜୟ କଲେ। ଏବେ ବର୍ତ୍ତମାନ ସମୟ ଆସିଗଲାଣି ଆମର ଯିବାର, ବାହାରିବାର ଘରକୁ।
ଆଜି କାହିଁକି କେଜାଣି ବହୁତ ବଡ଼ ବଡ଼ ଲହଡ଼ି ଆସୁଛି। ପଛରେ ଦେଖନ୍ତୁ କେତେ ବଡ଼ ବଡ଼ ଲହଡ଼ି, କେତେ ଓଦା ହେଇଯାଉଛୁ ଆମେ। ଏତେ ଉପରେ ଠିଆ ହେଇଛୁ, ଫିର୍ ବି ଏପର୍ଯ୍ୟନ୍ତ ପାଣି ଆସିଯାଉଛି। ଆଉ ଛୁଆମାନଙ୍କର ତ ପୁରା ମଜା। ଆଉ ଦେଖୁଛନ୍ତି ଭିଡ଼ିଓରେ, ମୁଁ ଆଉ କହିବି ବି କ'ଣ। ଶୁଭମ, ଅଙ୍କିତା, ନିକିତା, ସାଇ ସବୁ ପୁରା ଓଦା। ପିଲାମାନଙ୍କର ମନ ଜମା ବୁଝୁନି। କାଲାଖଟା ଅଛି। ସମୁଦ୍ର କୂଳର ଚୁସ୍କି। ସବୁବେଳେ ମୋତେ ଚଷମାରେ ଭଲ ଦେଖାଯାଏ, ଆଜି ମୋତେ ଚଷମାରେ ବି ଭଲ ଦେଖାଯାଉନି। ମାନେ ଏତେ ଖରା ହେଉଛି, ଆଉ ମାନେ କ'ଣ କହିବି, ବର୍ଷା ଖରା ଏକା ସାଙ୍ଗରେ ସବୁ ହେଉଛି। ମୋ ଚଷମା ପୁରା ଗଲାଣି, ଆଉ ସେ ଫ୍ରେମ୍ ସେ ଗ୍ଲାସ୍ ସବୁ ପୁରା ମୋତେ କିଛି ଦେଖାଯାଉନି ଆଉ। ଭଲ ଅଛି ଆଡ଼ିକ।
ଟିକେ ଲୁଣ ଦବ।
ଫାଇନାଲି ଥକି ହାରି ବୁଲି ସମୁଦ୍ର କୂଳ ବୁଲି ଜଗନ୍ନାଥକୁ ଦର୍ଶନ କରି ଆଉ ସେ ଠିକ୍ ସମୟରେ ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ବାହାରିଲୁ ଘରକୁ। ଭିଡ଼ିଓ ଭଲ ଲାଗୁଛି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।